ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ଆମେମାନେ MCQ marathon ସିରିଜ୍ରେ ଡିସ୍କସନ୍ କରିବା CDP, child development and ପେଡାଗୋଜିର 30ଟି question, ଯାହା ଆପଣଙ୍କର ଏକ୍ଜାମ୍ରେ ନିହାତି ଭାବରେ ଆସିବ। So without waste any time, let get started. So ଯିବା କୋଶ୍ଚିନ୍ 1 ଉପରୁ। ଥର୍ନାଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ପରୀକ୍ଷା କରୁଥିଲେ? ଅନୁବନ୍ଧନ ଅନୁକ୍ରିୟା, ପ୍ରଯତ୍ନ ପ୍ରମାଦ, ଅନ୍ତର୍ଦୃଷ୍ଟି, ମାନସିକ ବିକାଶ। କେଉଁ ପରୀକ୍ଷା ଉପରେ? ପ୍ରଯତ୍ନ ପ୍ରମାଦ ଉପରେ। ତେଣୁ ଥର୍ନାଡାଇକ୍ ପ୍ରଯତ୍ନ ପ୍ରମାଦ ଉପରେ ପରୀକ୍ଷା କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ମ୍ୟାକଡୁଗଲ କାହାକୁ ନେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କରିଥିଲେ? କୁକୁର, ବିରାଡ଼ି, ମୂଷା, ଠେକୁଆ। ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ମୂଷା। ମ୍ୟାକଡୁଗଲ ମୂଷା ଉପରେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ପରୀକ୍ଷା କରିଥିଲେ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ପରୀକ୍ଷା କେଉଁ ପଶୁ ଉପରେ କରାଯାଇଥିଲା? କୁକୁର, ବିରାଡ଼ି, ଠେକୁଆ, ମୂଷା। ଏଗେନ୍ ଆପଣଙ୍କର କ୍ୱେଶ୍ଚିନ୍ ଦେଲା, ରାଇଟ୍ ଆନ୍ସର୍ ହେଇଯିବ ବିରାଡ଼ି। ତେଣୁ ବିରାଡ଼ି ଉପରେ ପରୀକ୍ଷାଟି କରାଯାଇଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। କେଉଁଟି ଶିକ୍ଷଣକୁ ପ୍ରଭାବିତ କରେ? କାର୍ଯ୍ୟ, ବଂଶଗୁଣ, ଜ୍ଞାନ, ଅଭିପ୍ରେରଣା। ଧ୍ୟାନ ଦିଅନ୍ତୁ, ଆପଣଙ୍କର ଏଠି ଶିକ୍ଷଣକୁ ପ୍ରଭାବିତ କରେ ବଂଶଗୁଣ। ତେଣୁ ବଂଶଗୁଣ ଶିକ୍ଷଣକୁ ପ୍ରଭାବିତ କରେ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ଗେଷ୍ଟାଲ୍ଟ ଶବ୍ଦଟି କେଉଁ ଭାଷାରୁ ଆସିଅଛି? ଜର୍ମାନ, ଇଂରାଜୀ, ଲାଟିନ୍, ରୁଷିଆନ। ଗେଷ୍ଟାଲ୍ଟ ଶବ୍ଦଟି ଆପଣଙ୍କର ଜର୍ମାନ ଭାଷାରୁ ଆସିଅଛି। ପ୍ରେରଣାର ମୁଖ୍ୟ ସ୍ରୋତ କ'ଣ? ଆବଶ୍ୟକତା, ଅଧିଗମ୍ୟ, ଦୃଢ଼ତା, ଚାଳନା। ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଆବଶ୍ୟକତା। ପ୍ରେରଣାର ମୁଖ୍ୟ ସ୍ରୋତ ହେଉଛି ଆବଶ୍ୟକତା। ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ, ଏଇ ଜିନିଷଟି ଆପଣମାନେ ତ ଜାଣିଥିବେ। ତେଣୁ ଆବଶ୍ୟକତା ପ୍ରେରଣାର ମୁଖ୍ୟ ସ୍ରୋତ। ଶିଖିବା ପ୍ରକ୍ରିୟାରେ ଅଭିପ୍ରେରଣା କ'ଣ କରିଥାଏ? ଏକ ଦିଗରେ ଗତି କରିବାରେ, ଶିଖିବା ପ୍ରତି ରୁଚି ବିକାଶ କରିବାରେ, ସ୍ମରଣ ଶକ୍ତିର ବୃଦ୍ଧି କରିବାରେ, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ବି, ଶିଖିବା ପ୍ରତି ରୁଚିର ବିକାଶ କରାଇବାରେ। ଯିବା 8 ନମ୍ବର ପ୍ରଶ୍ନ ଉପରକୁ। Question number 8। Okay, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ପରିମାପ, ମୂଲ୍ୟାୟନ ଉଭୟ ପରସ୍ପର ସମାନ, ମୂଲ୍ୟାୟନ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ମୂଲ୍ୟାୟନ କ୍ଷେତ୍ର ସୀମିତ, କେଉଁଟି ନୁହେଁ। ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ବି, ମୂଲ୍ୟାୟନ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। 9 ନମ୍ବର ପ୍ରଶ୍ନ, ମୂଲ୍ୟାୟନ କ୍ଷେତ୍ର ହେଉଛି ଡ୍ୟାସ୍, ବ୍ୟାପକ, ସୀମିତ, ସଂକୁଚିତ, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ଏ। ଅପସନ୍ ଏ ହେଉଛି ବ୍ୟାପକ। ତେଣୁ ମୂଲ୍ୟାୟନ ଏକ ବ୍ୟାପକ ପ୍ରକ୍ରିୟା, ଯାହାକି ଆପଣଙ୍କର ନିରବଚ୍ଛିନ୍ନ ଭାବରେ ଚାଲିଥାଏ। 10 ନମ୍ବର ପ୍ରଶ୍ନ ଉପରକୁ ଯିବା। ମୂଲ୍ୟାୟନକୁ କେଉଁ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ? ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ଶିକ୍ଷା, ପ୍ରଶାସନିକ ନିର୍ଦ୍ଦେଶନା, ଉପରୋକ୍ତ ତିନୋଟି ଯାକ। ତେଣୁ ଶିକ୍ଷା କ୍ଷେତ୍ର, ପ୍ରଶାସନିକ ନିର୍ଦ୍ଦେଶନା ତିନୋଟି ଯାକର ହେଇଥାଏ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଉପରୋକ୍ତ ତିନୋଟି ଯାକ। ଯିବା 11 ନମ୍ବର ପ୍ରଶ୍ନ ଉପରକୁ। ମାତୃଗର୍ଭରେ ଶିଶୁ କେତେ ଦିନ ରହି ଜନ୍ମଲାଭ କରିଥାଏ? 260, 280, 300, 310। ଏଇଟା ଆପଣ ଥମ୍ବନେଲ୍ରେ ବି ଦେଖିଥିବେ। ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ 280 ଦିନ। ମାତୃଗର୍ଭରେ ଶିଶୁ 280 ଦିନ ରହି ଜନ୍ମଲାଭ କରିଥାଏ। 12 ନମ୍ବର ପ୍ରଶ୍ନ ଉପରକୁ ଯିବା। ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। 0ରୁ 2 ବର୍ଷ, 3ରୁ 5 ବର୍ଷ, 5ରୁ 7 ବର୍ଷ, 2ରୁ 3 ବର୍ଷ। ତେଣୁ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ବି, 3ରୁ 5 ବର୍ଷ। ଯିବା 13 ନମ୍ବର ପ୍ରଶ୍ନ ଉପରକୁ। ନିମ୍ନରେ ପ୍ରଦତ୍ତ କେଉଁଟି ଏକ ଆବେଗ ଅଟେ? ସ୍ନେହ, ଦୌଡ଼ିବା, ଖାଇବା, ମନେ ରଖିବା। 13 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଇଯିବ ସ୍ନେହ। ସ୍ନେହ ଗୋଟିଏ ଆବେଗ ଅଟେ, ବାକି ଗୁଡ଼ିକ କ୍ରିୟାରେ ଯାଇପାରିବ। ନେକ୍ସଟ ଆମେ ମୁଭ୍ କରିବା 14 ନମ୍ବର ପ୍ରଶ୍ନ ଉପରକୁ। କେଉଁ ବୟସରେ ସାଧାରଣତଃ ବାଳକମାନେ ପୂର୍ଣ୍ଣ ଶାରୀରିକ ବୃଦ୍ଧି ଲାଭ କରନ୍ତି? ତ ଏଠି ପଚରାଗଲା ଯେ କେଉଁ ଏଜ୍ରେ, କେତେରୁ କେତେ ବର୍ଷ ଭିତରେ ଆପଣଙ୍କର ଯେଉଁ ବାଳକମାନେ ରହିଲେ ପୂର୍ଣ୍ଣ ଶାରୀରିକ ବୃଦ୍ଧି ଲାଭ କରିଥାନ୍ତି। ସୋ ଅପସନ୍ ଗୁଡ଼ିକ ଦେଖିନେବା। 8ରୁ 10 ବର୍ଷ, 16ରୁ 18 ବର୍ଷ, 12ରୁ 13 ବର୍ଷ, 10ରୁ 11 ବର୍ଷ। ତେଣୁ 16ରୁ 18 ବର୍ଷ ଭିତରେ ସେମାନେ ପୂର୍ଣ୍ଣ ଶାରୀରିକ ବୃଦ୍ଧି ଲାଭ କରିଦିଅନ୍ତି। ନର୍ମାଲି 18 ବର୍ଷ ଠାରୁ ଆଉ କୌଣସି କ୍ଷେତ୍ରରେ ସେମାନଙ୍କର ବୃଦ୍ଧି ଘଟିନଥାଏ, ଅନଲେସ୍ ସେମାନଙ୍କର ଯେଉଁ ସାଇକୋଲୋଜିକାଲ ଥିଙ୍କିଂ, ସାଇକୋଲୋଜିକାଲ ଆବିଲିଟି ଏଗୁଡ଼ିକରେ ବୃଦ୍ଧି ଘଟିଥାଏ। ତେବେ ସାଇକୋଲୋଜିକାଲ ଷ୍ଟେଜେସ୍ର ମୁଁ ଅଲରେଡ଼ି ଏରିକ୍ ଏରିକ୍ସନଙ୍କ ସାଇକୋଲୋଜିକାଲ ଥିଓରି ମୁଁ ଡିସ୍କସନ୍ କରିସାରିଛି। ତ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯଦି ନ ଦେଖିଛନ୍ତି ତାହେଲେ ଦେଖିନିଅନ୍ତୁ। ଯିବା 15 ନମ୍ବର ପ୍ରଶ୍ନ ଉପରକୁ। ଶୈଶବାବସ୍ଥାରେ ବିଶେଷ ଭାବେ ପ୍ରକାଶ ପାଉଥିବା ଗୋଟିଏ ଆବେଗ ଉଲ୍ଲେଖ କର। ତେଣୁ ଶୈଶବାବସ୍ଥାରେ ଯେଉଁ ଅପସନ୍ ଗୁଡ଼ିକ ଦେଲା, ଏଥିମଧ୍ୟରୁ ଆପଣଙ୍କୁ ଗୋଟିଏ ଆବେଗ ସିଲେକ୍ଟ କରିବା ପାଇଁ ପଡ଼ିବ। କ୍ରନ୍ଦନ, ଆନନ୍ଦ, ଭୟ, ଯନ୍ତ୍ରଣା। ତ ସାଧାରଣତଃ ଆପଣଙ୍କର କ୍ରନ୍ଦନ ଗୋଟିଏ ଆବେଗ, ଯାହାକି ଶୈଶବାବସ୍ଥାରେ ଦେଖାଯାଏ ଏବଂ ଆସ୍ତେ ଆସ୍ତେ ଅଦର ଯେଉଁ ଭୟ ହେଲା, ଆନନ୍ଦ ହେଲା, ଯନ୍ତ୍ରଣା, ସେଗୁଡ଼ିକ ପ୍ରଥମେ ଆସେ। କିନ୍ତୁ ଯେତେବେଳେ ପିଲାଟି ଶୈଶବ ଅବସ୍ଥାରେ ଥାଏ, ତାର ମେନ୍ ଏମ୍ ହେଲା କାନ୍ଦିବା। ରାତି 2ଟା ଯାଏ ମଧ୍ୟ ସେ କାନ୍ଦିଥାଏ। ଓକେ।
ନେକ୍ସଟ କ୍ୱେଶ୍ଚିନ୍ ଯିବା 16 ନମ୍ବର ପ୍ରଶ୍ନ ଉପରକୁ। ନିମ୍ନଲିଖିତ କେଉଁ ଗୁଣଟି ସାମାଜିକ ଗୁଣ ନୁହେଁ? ସହଯୋଗିତା, ଦଳବଦ୍ଧତା, ନିୟମାନୁବର୍ତ୍ତିତା, ଈର୍ଷାପରାୟଣତା। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଧ୍ୟାନ ଦିଅନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଈର୍ଷାପରାୟଣତା। ତେଣୁ ଈର୍ଷାପରାୟଣତା ଏକ ସାମାଜିକ ଗୁଣ ନୁହେଁ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। 17 ନମ୍ବର ପ୍ରଶ୍ନ ଉପରକୁ ଯିବା। ଶିଶୁ ବିଶେଷ ଭାବରେ କାହାକୁ ବେଶୀ ଭଲ ପାଏ? ବାପା, ମା, ଶିକ୍ଷକ, ଶିକ୍ଷୟିତ୍ରୀ। ସୋ ସାଧାରଣତଃ ଏଠି ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି, ଅପସନ୍ ଡି ନାହିଁ, ଅପସନ୍ ବି। ଅପସନ୍ ବି ହେଲା ମା। ଶିଶୁ ବିଶେଷ ଭାବରେ ମାଆକୁ ବେଶୀ ଭଲ ପାଏ। ଠିକ୍ ଅଛି। ଶିଶୁର ପ୍ରଥମ ଜିନିଷ ମାନେ ପ୍ରଥମ ବନ୍ଧୁ, ପ୍ରଥମ ଶିକ୍ଷକ, ପ୍ରଥମ ଗୁରୁ କିଏ? ତାର ମା ଅଟେ। ଯେତେବେଳେ ସେ ତାକୁ ବ୍ରେଷ୍ଟ ଫିଡ଼ିଂ କରାଇଥାଏ ଆଟ୍ ଏ ଇନିସିଆଲ୍ ଷ୍ଟେଜ୍, ତ ସେ ଦୁନିଆକୁ ଟ୍ରଷ୍ଟ କରିବା ଶିଖିଥାଏ। ଆମେ ସାଇକୋଲୋଜିକାଲ ଥିଓରିରେ ଡିସ୍କସନ୍ କରିଛେ ଏରିକ୍ ଏରିକ୍ସନଙ୍କର। ଏଗେନ୍ I repeat, ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଆପଣ ଦେଖିନିଅନ୍ତୁ। ଓକେ, ମୁଭ୍ କରିବା 18 ନମ୍ବର ପ୍ରଶ୍ନ ଉପରକୁ। ଜନ୍ମ ସମୟରେ ଶିଶୁର ଉଚ୍ଚତା କେତେ ଇଞ୍ଚ ଥାଏ? 24 ବାଇ 25, 18 ବାଇ 20, 22 ବାଇ 23, 10 ବାଇ 12। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 18 ବାଇ 20 ଇଞ୍ଚ। ତେଣୁ ଜନ୍ମ ସମୟରେ ଶିଶୁର ଉଚ୍ଚତା 18 ବାଇ 20 ଇଞ୍ଚ ଥାଏ। ଜ୍ଞାନାତ୍ମକ ବିକାଶର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ବୟସ ସୀମା କେତେ? ସୋ କଗ୍ନିଟିଭ୍ ଯେଉଁଟା ଡେଭଲପମେଣ୍ଟ ଅଛି, ପିଆଜେଟଙ୍କ କଗ୍ନିଟିଭ୍ ଡେଭଲପମେଣ୍ଟ, ତାରକୁ ମଧ୍ୟ ଭିଡ଼ିଓ ସେପାରେଟ୍ କରିସାରିଛି, ଡେସ୍କ୍ରିପସନ୍ ବକ୍ସରେ ତାର ବି ଲିଙ୍କ୍ ଅଛି। ଯଦି ଆମେ କହିବା ତାହେଲେ ଅପରେସନାଲ୍ ଷ୍ଟେଜ୍ରେ ପ୍ରି ଅପରେସନାଲ୍ ଷ୍ଟେଜ୍ କେତେ ବର୍ଷରୁ କେତେ ବର୍ଷ ଭିତରେ ହୋଇଥାଏ? 2ରୁ 7 ବର୍ଷ ଭିତରେ। 20 ନମ୍ବର ପ୍ରଶ୍ନ ଉପରକୁ ଯିବା। ବୃଦ୍ଧିର ବହୁକାରକୀୟ ସିଦ୍ଧାନ୍ତ ମୁଖ୍ୟ ରୂପେ କାହାର ଦାନ? Guilford, Burt, Vernon, Thornton, Thorndike. Right answer ଆପଣଙ୍କର ହେଇଯିବ 20 ନମ୍ବର ପ୍ରଶ୍ନ ଥର୍ନଡାଇକ୍। ଯିବା 21 ନମ୍ବର ପ୍ରଶ୍ନ ଉପରକୁ। ସୃଜନାତ୍ମକତା ସାମାନ୍ୟ ବୃଦ୍ଧି ଅଟେ, ଏହା କାହାର ମତ? Gisel Jackson, Burt, Vernon, Guilford. Right answer ଆପଣଙ୍କର ହେଇଯିବ option number B, option B Burt. ଆଉ କ୍ୱେଶ୍ଚିନ୍ ନମ୍ବର 22, ସ୍ପିୟରମ୍ୟାନ୍ ନିଜ ବୃଦ୍ଧି ତତ୍ତ୍ୱରେ କେଉଁ ଦୁଇ କାରକ ଦର୍ଶାଇଛନ୍ତି? ସାଧାରଣ ଅସାଧାରଣ, ସାଧାରଣ ଓ ନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ ଅତି ନିର୍ଦ୍ଦିଷ୍ଟ, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ବି, ସାଧାରଣ ଏବଂ ନିର୍ଦ୍ଦିଷ୍ଟ। ଯିବା 23 ନମ୍ବର ପ୍ରଶ୍ନ ଉପରକୁ। ରୂପ, ରଙ୍ଗ, ଆକୃତି, ଉଚ୍ଚତା, ଓଜନ ପ୍ରତ୍ୟେକଠାରୁ ଭିନ୍ନ, ଏହା କି ପ୍ରକାର ବ୍ୟକ୍ତିଗତ ପାର୍ଥକ୍ୟ ଅଟେ? ଆଭ୍ୟନ୍ତରୀଣ ବ୍ୟକ୍ତିଗତ ପାର୍ଥକ୍ୟ, ପାରସ୍ପରିକ ବ୍ୟକ୍ତିଗତ ପାର୍ଥକ୍ୟ, ଉଭୟ, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ପାରସ୍ପରିକ ବ୍ୟକ୍ତିଗତ ପାର୍ଥକ୍ୟ। ଯିବା 24 ନମ୍ବର ପ୍ରଶ୍ନ ଉପରକୁ। ବଂଶଗତ ଗୁଣ ବ୍ୟକ୍ତି ମଧ୍ୟରେ ତାରତମ୍ୟ ସୃଷ୍ଟି କରିଥାଏ, ଏହା ଭୁଲ ନା ଠିକ୍? ଭୁଲ, ଠିକ୍, ଉଭୟ, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଠିକ୍। ବଂଶଗତ ଗୁଣ ବ୍ୟକ୍ତି ମଧ୍ୟରେ ତାରତମ୍ୟ ସୃଷ୍ଟି କରିଥାଏ। ଯିବା 25 ନମ୍ବର ପ୍ରଶ୍ନ ଉପରକୁ। ଭାରତ, ଦିଲ୍ଲୀ, ଜାପାନ ଡ୍ୟାସ୍, ଏହା କି ପ୍ରକାର ପ୍ରଶ୍ନ? ସହଜ ସ୍ମରଣ, ସାଦୃଶ୍ୟ, ଠିକ୍ କରିବା, ମେଳକ ବିଷୟକ। ରାଇଟ୍ ଆନ୍ସର୍ ହେଇଯିବ ସାଦୃଶ୍ୟ। ଏଠି ସାଦୃଶ୍ୟତା ଦେଇଛି, ଯେପରି ଭାରତ ରାଜଧାନୀ ଦିଲ୍ଲୀ, ଜାପାନର କ'ଣ ଟୋକିଓ। ତେଣୁ ଏ ପ୍ରକାର ପ୍ରଶ୍ନ ହେବ ସାଦୃଶ୍ୟ ଭିତ୍ତିକ ପ୍ରଶ୍ନ। 26 ନମ୍ବର ପ୍ରଶ୍ନକୁ ଯିବା। ପାଠ୍ୟକ୍ରମକୁ ଡ୍ୟାସ୍ ମାଧ୍ୟମରେ ପରୀକ୍ଷଣ କରାଯାଇଥାଏ। ଲିଖିତ, ପର୍ଯ୍ୟବେକ୍ଷଣ, ଡାକ୍ତରୀ ପରୀକ୍ଷା, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଲିଖିତ। ପାଠ୍ୟକ୍ରମକୁ ଲିଖିତ ମାଧ୍ୟମରେ ପରୀକ୍ଷଣ କରାଯାଏ। ମନୋବୃତ୍ତିକୁ କାହା ଦ୍ୱାରା ପରୀକ୍ଷା କରାଯାଏ? ଲିଖିତ, ମୌଖିକ, ବ୍ୟବହାରିକ, ପର୍ଯ୍ୟବେକ୍ଷଣ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି, ପର୍ଯ୍ୟବେକ୍ଷଣ। ମନୋବୃତ୍ତିକୁ ପର୍ଯ୍ୟବେକ୍ଷଣ ଦ୍ୱାରା ପରୀକ୍ଷା କରାଯାଏ। କ୍ୱେଶ୍ଚିନ୍ ନମ୍ବର 28, ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁଟି ଅଧିକ ପ୍ରଯୁଜ୍ୟ ଅଟେ? ପଦୋନ୍ନତି, ସମୃଦ୍ଧି, ବ୍ୟକ୍ତିଗତ ଶିକ୍ଷଣ, ଶ୍ରେଣୀ ପ୍ରମୋସନ୍। ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ନମ୍ବର ସି, ବ୍ୟକ୍ତିଗତ ଶିକ୍ଷଣ। ଯିବା 29 ନମ୍ବର ପ୍ରଶ୍ନ ଉପରକୁ। ବାଚନିକ ଦୋଷଯୁକ୍ତ ଛାତ୍ରଛାତ୍ରୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଭୁକ୍ତ? ଶାରୀରିକ ଅସୁବିଧାଗ୍ରସ୍ତ, ସାମାଜିକ ଅସୁବିଧାଗ୍ରସ୍ତ, ଅସୁବିଧାଗ୍ରସ୍ତ, ପ୍ରତିଭାଶାଳୀ। ରାଇଟ୍ ଆନ୍ସର୍ ହେଇଯିବ ଶାରୀରିକ ଅସୁବିଧାଗ୍ରସ୍ତ। ଯିବା ଆଜି ଦିନର ଶେଷ ପ୍ରଶ୍ନ ଉପରକୁ। ଅସମଯୋଜିତ ଶିକ୍ଷାର୍ଥୀମାନେ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଶିକ୍ଷାର୍ଥୀ ଅଟନ୍ତି? ପ୍ରତିଭାଶାଳୀ, ମାନସିକ ଅସୁବିଧାଗ୍ରସ୍ତ, ଶାରୀରିକ ଅସୁବିଧାଗ୍ରସ୍ତ, ସାମାଜିକ ଅସୁବିଧାଗ୍ରସ୍ତ। ତେଣୁ ଯେଉଁମାନେ ଅସମଯୋଜିତ ଶିକ୍ଷାର୍ଥୀ ଅଛନ୍ତି, ତ ସେମାନେ ସାଧାରଣତଃ ସାମାଜିକ ଅସୁବିଧା ଭୋଗ କରନ୍ତି। So friends, this is all for today. ଆଜି ଆମେ ଡିସ୍କସନ୍ କଲେ ସିଡିପିର ଇମ୍ପୋର୍ଟାଣ୍ଟ 30 କ୍ୱେଶ୍ଚିନ୍, ଯାହାକି MCQ marathon ସିରିଜ୍ର ଆଉ ଏକ ଭିଡ଼ିଓ। ଆପଣଙ୍କୁ କହିବା ମୁତାବକ ପ୍ରତିଦିନ ତିନୋଟି ଲେଖାଏଁ ମାରାଥନ୍ ସିରିଜ୍ରେ ଆସିବ। ତେଣୁ ଆଉ ଦୁଇଟି ଭିଡ଼ିଓ ଅନ୍ the we ଅଛି। ଆପଣମାନଙ୍କୁ ଆଜି ଡେ ଏଣ୍ଡ ସୁଦ୍ଧା, ନାଇଟ୍ ସୁଦ୍ଧା ଆପଣଙ୍କୁ ଆଉ ଦୁଇଟି ଭିଡ଼ିଓ ମିଳିଯିବ। ଯଦି ପ୍ରଥମ ଥର ଚ୍ୟାନେଲକୁ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ।